ପୂର୍ବରୁ ଯେଉଁ ହାତୀ ଗଣନା ହେଉଥିଲା, ମେ ମାସରେ ହେଉଥିଲା, କାରଣ ଖରାଦିନରେ ବର୍ଷା, ଖରାଦିନରେ ପାଣି କମିଯାଇଥାଏ। ତେଣୁ ଯେଉଁ ଜାଗାରେ ପାଣି ଥାଏ ସେଠି ହାତୀ ପଲ ଏକା ସାଙ୍ଗରେ ଯାଆନ୍ତି। ପୂର୍ବରୁ ସେଠି ବନ ବିଭାଗର କର୍ମଚାରୀ ନିୟୋଜିତ ଥାଆନ୍ତି। ସାରା ଦେଶରେ ସମାନ ଢଙ୍ଗରେ ହେଉଥିଲା ଆଉ ୱିଣ୍ଟରରେ ହେଉଥିଲା ବାଘ ଗଣନା। କିନ୍ତୁ ଏବେ ଯେଉଁ ଆସନ୍ତା ବର୍ଷଠାରୁ ସେନ୍ସସ୍ରେ ଯେଉଁ କୁହାଯାଉଛି ଏକାଠି କରାଯିବ, ଏନେଇ ଅଧିକ ଆଲୋଚନା କରିବା। ପୂର୍ବତନ PCCF ଆମ ସହ ଅଛନ୍ତି ଲାଲା ଅଶ୍ୱିନୀ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଏଇ ଯେଉଁ ପଦ୍ଧତିଟା କ'ଣ? ପ୍ରଥମେ ଯେଉଁ ହାତୀ ଗଣନା କୁହନ୍ତୁ ବା ବାଘ ଗଣନା, ହାତୀ ଗଣନା ଆଉ ବାଘ ଗଣନା ଏକାଠି ହେଇପାରିବ?
ପ୍ରଥମେ କଥା ହେଲା, ମୁଁ ହେଲି ଜଣେ ସିନିୟର ରିସର୍ଚ୍ଚ ଅଫିସର ରିଟାୟାର୍ଡ଼। ଆଉ ଯେଉଁ ସେନ୍ସସ୍ କଥା ଆମେ ଚିନ୍ତା କରୁଛେ, ଆମେ କାହିଁକି କରିବା ସେ ବିଷୟରେ ଆଗ, ମାନେ ଆମର ପ୍ରତି ଯେକୌଣସି ଗୋଟେ ଅପରେସନ୍ କରିବା, ତା'ର ଆଉଟକମ୍ଟା କ'ଣ ଆମର କାମରେ ଆସିବ, ସେ ବିଷୟରେ ଚିନ୍ତା କରିବା ଦରକାର। ଯଦି ବାଘ ଗଣନା କଥା ମୁଁ ଗୋଟି ଗୋଟିକି ଯିବି, ବାଘ ଗଣନା କଥା କହିବି। ଆମର ଆଗରୁ ପଗମାର୍କ ସେନ୍ସସ୍ ହେଉଥିଲା 2004 ମସିହା ପର୍ଯ୍ୟନ୍ତ। ପ୍ରତିଟି ବାଘର ଆମେ ସ୍ଥିତି ଜାଣୁଥିଲେ ଓଡ଼ିଶା ସାରା, ମେଲ୍ କେଉଁଠି, ଫିମେଲ୍ କେଉଁଠି, ଛୁଆ କେଉଁଠି, କେଉଁ ଛୁଆ ଗୁଡ଼ାକ କେଉଁ ମା ପାଖରେ ଅଛନ୍ତି, କେଉଁ ଫିମେଲ୍ ଗୁଡ଼ାକ କେଉଁ ଅଣ୍ଡିରାର ଟେରିଟୋରି ଭିତରେ ଅଛନ୍ତି। ସୋ ଗୋଟେ ମ୍ୟାନେଜରକୁ ଗୋଟେ ଡିଟେଲ୍ ଖବର ମିଳୁଥିଲା ଯେ ଏଇଠି ଏଇଠି ଆମ ବାଘ ଅଛନ୍ତି ଆଉ ଆମକୁ ଏଇଠି ଏଇଠି ଫୋକସ୍ କରିବାକୁ ପଡ଼ିବ ଆମର ପ୍ରୋଟେକ୍ସନ୍। କିନ୍ତୁ ପରବର୍ତ୍ତୀ କାଳରେ ଦେଖାହେଲା 2006 ମସିହାଠୁ ଆଜି ପର୍ଯ୍ୟନ୍ତ, ତେଣୁ ହେଇଗଲା 15 ବର୍ଷ କାଳ ହେଇଗଲା କ୍ୟାମେରା ଟ୍ରାପ୍ ମେଥଡ଼ରେ। ସେଥିରେ କେତେ ଗୁଡ଼ିଏ ଫଟୋ ଉଠିଲା, ବହୁତ ଭଲ କଥା। ନ୍ୟାସନାଲ୍ ଲେବୁଲ୍ ପାଇଁ ଗୋଟେ ଜୋନ୍ ମିଳିଗଲା ନ୍ୟାସନାଲ୍ ପ୍ଲାନିଂ କରିବା ପାଇଁ। କିନ୍ତୁ ମାଇକ୍ରୋ ଲେବୁଲ୍ରେ ଯେଉଁମାନେ ତାକୁ ପ୍ରୋଟେକ୍ସନ୍ ଦେବେ, ସେମାନଙ୍କ ପାଇଁ ଡିଟେଲ୍ସ କିଛି ଖବର ମିଳିଲାନି। ସେମାନଙ୍କ ପାଇଁ ମିଳିଲା ନାହିଁ ଯେ କେଉଁଠି କେଉଁଠି, ମାନେ ଏମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ପ୍ୟାଟର୍ନ ପପୁଲେସନ୍ର। ତେଣୁ ସେଇଥିପାଇଁ ଆମେ କେତେକ ବାଘର ଫଟୋ ଉଠୁଛି, ଆଉ କେତେ ଗୁଡ଼ିଏ ହେଉଛି ମାଥମେଟିକାଲ୍ ଟାଇଗର। ମାଥମେଟିକାଲ୍ ଟାଇଗରକୁ ନେଇକି ଫରେଷ୍ଟ ଗାର୍ଡ଼ କେଉଁଠି ପ୍ରୋଟେକ୍ସନ୍ ଦେବ? ଆଉ ସେଇଥିପାଇଁ ଆମେମାନେ ପ୍ରଥମରୁ ଅବଜେକ୍ସନ୍ କରିଥିଲୁ। ଆମ ଟାଇଗର ସଂଖ୍ୟା ଯେଉଁ ବଢ଼ୁନି, ଇଏ ହେଉନି, ସିଏ ହେଉନି, କେତେ କଥା ଯେଉଁ ଅବଜେକ୍ସନ୍ସ ଆସୁଛି ବା ମିଡ଼ିଆରେ ହେଉ କି ପବ୍ଲିକରେ ହେଉ, କେବଳ ସେଇଥିପାଇଁ। କାହିଁକିନା ଆମେ ସେ ମେଥଡ଼ଟାକୁ ଆମେ ଆକ୍ସେପ୍ଟ କଲୁନି, କାରଣ ଏଇଟା less useful for the field staff.
Sir, ଆଉ ହାତୀ?
ହାତୀ, ଆଚ୍ଛା, ସେଇଟା ଟାଇଗର ସେନ୍ସସ୍ଟା ସେଇଟା ହେଉଥିଲା ୱିଣ୍ଟର ସିଜନ୍, କାହିଁକିନା ବେଷ୍ଟ ତାକୁ କରାହେଇଛି। ହାତୀ ପାଇଁ ସେମିତି ମେଥଡ଼ ସେମିତି ହେଲା ଡାଇରେକ୍ଟ ଅବଜରଭେସନ୍ସ, ଆଉ ତାର ସେମିତି ମେଲ୍ ଫିମେଲ୍ କାଫ୍ କେଉଁଠି କେଉଁଠି କରାଯିବ। ଆଉ ସେଠି ଏଡ଼େ ବଡ଼ ଜନ୍ତୁ ସତ ବଡ଼, କିନ୍ତୁ ତାର ଫିକ୍ସ ଜାଗା ଅଛି କେଉଁଠି କେଉଁଠି କିଛି ଆସିବ, ପାଣି କୂଳକୁ ଆସିବ, ନଦୀ କୂଳକୁ ଆସିବ, କେଉଁଠି ସଲ୍ଟ ଲିକ୍ ଅଛି ସେଠିକି ଆସିବ, ଆଉ ଯେଉଁଠି ତାକୁ ଦେଖିବାକୁ ସୁବିଧା ହେବ ସେଇ ଜାଗା ଗୁଡ଼ାକ। ଆଉ ସେଭଳିଆ କମ୍ ଏରିଆ ହେଉଛି ଆମର ମେ ମାସରେ। ଆମର ଆକ୍ଚୁଆଲି ଶିମିଳିପାଳରେ ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ଅଗଷ୍ଟ ମାସଟା ଆମେ ଦେଖିଲୁ ଯେ କମ୍ ପରିଶ୍ରମରେ ଆମେ ବେଶୀ ହାତୀ ଦେଖୁଥିଲୁ ଭ୍ୟାଲି ଗୁଡ଼ାକରେ। କିନ୍ତୁ ଷ୍ଟାଫ୍ ମାନଙ୍କର ଅବଜେକ୍ସନ୍ ହେଲା, ସାର୍ ଇଏ ଜୋକ ଖାଇଯାଉଛନ୍ତି, ଇଏ ହେଉଛନ୍ତି, ଏସବୁ ଜିନିଷ। ତେଣୁ ଆମେ ସେଇ ସମର ସିଜନ୍କୁ ଇଏ କଲୁ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖାଲି କହିଦେଲେ ଯେ ଆମେ ଆକ୍ସେପ୍ଟ କରିନେବା, ସେଇଟା ମୁଁ ମୋ ମତରେ ଠିକ୍ ନୁହଁ। ଯଦି ମାନେ ଆମର ଫିଲ୍ଡରେ କ'ଣ ଦରକାର, କି ପ୍ରକାର ଡାଟା ଦରକାର, ତାକୁ ହିଁ ଲକ୍ଷ୍ୟ କରିକି ମେଥଡ଼ ଅବଲମ୍ବନ କରିବା ଆଉ ସେଇଭଳିଆ ସିଜନ୍ ମଧ୍ୟ ଅବଲମ୍ବନ କରିବା।
ସାର୍, ଏକାଠି ଦୁଇଟା ହେଇପାରିବ? କାରଣ ଗୋଟେ ୱିଣ୍ଟରରେ ହେଉଥିଲା, ଗୋଟେ ହେଉଥିଲା ସମରରେ, ଏକାଠି ଦୁଇ ଜଣ କରିପାରିବେ?
ଯଦି ୱିଣ୍ଟର ଯଦି କରନ୍ତି, ଏଲିଫେଣ୍ଟର ପୁରା ଡାଟା ନ ମିଳିପାରେ, କାହିଁକିନା ସେତେବେଳକୁ ଘଞ୍ଚଟା କମିନଥିବ ଜଙ୍ଗଲର, ସେ କେଉଁଠି ଛପିଯିବ କେଉଁଠି ଜଣାପଡ଼ିବନି ସେତେ। ସେଇଟା ହେବ ଗୋଟେ ଜିନିଷ। ଆଉ ପାଣି ବି ଥିବ, ସବୁଆଡ଼େ ଥିବ ଟିକେ, ଆଉ ସେଇଥିପାଇଁ ତାକୁ ସ୍ପ୍ରେଡ଼ କରିବେ, ତରତର କାହିଁକି?
ଆଉ ମେରେ ଯଦି କରିବେ ଏକା ସାଙ୍ଗରେ, ବାଘର କ'ଣ ପ୍ରୋବ୍ଲେମ୍ ହେବ?
ନା, ମେରେ କଲେ ବାଘ ଯଦି ପଗମାର୍କ ଟେକ୍ନିକ୍ କରିବେ, ତାହେଲେ ସବୁଆଡ଼େ ରାସ୍ତା ଖୋଲି ଯାଇଥିବ। ସବୁଆଡ଼େ ରାସ୍ତା ଖୋଲି ଯାଇଥିଲେ ସେମାନେ କେତେ ଖୋଜିବେ କୁଆଡ଼େ? ୱିଣ୍ଟର ବେଳକୁ କଲେ କ'ଣ ନା ତାଙ୍କ ପତ୍ର ଝଡ଼ା ଆରମ୍ଭ ହୋଇନଥିବ, ଅଳ୍ପ ଜାଗା ଖୋଜିବେ, ଅଳ୍ପ PIP ପକାଇବେ, ସେଇଟା ପାଇଁ ସୁବିଧା ହେବ ତାଙ୍କୁ କାମ କରିବା ପାଇଁ। ତେଣୁ ଯେଉଁ ଆଡ଼ମିନିଷ୍ଟ୍ରେଟର୍ସ ମାନେ ଅଛନ୍ତି, ସେମାନେ ଆଗ ଡିସାଇଡ଼୍ କରନ୍ତୁ, ତାଙ୍କ ମନସ୍ଥ କରନ୍ତୁ ଯେ ଆମେ କି ପ୍ରକାରିଆ ରେଜଲ୍ଟ ଚାହୁଁଛୁ, ଯେଉଁଟାକି ଆମ ମ୍ୟାନେଜମେଣ୍ଟକୁ ସୁବିଧା ହେବ, ଗାର୍ଡ଼ସ୍ ମାନେ।
ବେଟର କେଉଁ ମାସ ହେଇପାରିବ ଏକା ସାଙ୍ଗରେ ଯଦି କରିବେ?
ଏକା ସାଙ୍ଗରେ କରାଯିବନି, ସବୁ ଜନ୍ତୁକୁ ଏକା ସାଙ୍ଗରେ କଲେ କରିହେବନି ସେମିତି, କାହିଁକିନା ଆକୁ ୟା ପାଇଁ ଯେଉଁଟା ତା ପାଇଁ ଯେଉଁଟା ସେଇଟା ନା। ଆଗ କାଳରେ ମେ ମାସରେ କରାହେଉଥିଲା ବାଘ, ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କିନ୍ତୁ ସେଥିରେ ଠିକ୍ ଆସୁନଥିଲା। ଆଉ ପଗମାର୍କର ପଦ୍ଧତିଟା ପାଇଁ ଆମେ ବହୁତ ରିଫାଇନ୍ କଲୁ ଶିମିଳିପାଳରେ 1990 ଦଶକରେ। ସେଥିରେ ବହୁତ ଗୁଡ଼ିଏ ରିଫାଇନମେଣ୍ଟ ଟେକ୍ନିକ୍ରେ ଇମ୍ପ୍ରୁଭମେଣ୍ଟ କଲୁ।
ସେତେବେଳେ କହିଲେ ଯେ ନାଇଁ, December last week, January first week ଭିତରେ ତାକୁ ସାରିବାକୁ ପଡ଼ିବ।
ଧନ୍ୟବାଦ। ଏକାଠି କରିବାରେ ହୁଏତ ବାଘ ଗଣନାରେ ଅସୁବିଧା ହୋଇପାରେ ବା ହାତୀ ଗଣନାରେ ଅସୁବିଧା ହୋଇପାରେ। ତେଣୁ କ'ଣ ସେ ମେଥଡୋଲୋଜି ଆଉ କ'ଣ କେନ୍ଦ୍ର ସରକାର ଚାହୁଁଛନ୍ତି, କେଉଁ ପଦ୍ଧତିରେ, ତାକୁ ପ୍ରଥମେ ନିର୍ଦ୍ଦିଷ୍ଟ କରିବାକୁ ଏଠୁ ମତାମତ ଆସିଛି।
ଆମେ ଯେତେ ଥର ଷ୍ଟାଫ୍ଙ୍କୁ କୌଣସି ଆଳରେ ପଠାଇ ପାରିବା ସେନ୍ସସ୍ ପଦ୍ଧତିରେ, ତାହେଲେ ତ ସେଇଟା ଭଲ। ଫିଲ୍ଡଟା ଆମର ସ୍କାନିଂ ହେଇ ହେଇ ଚାଲିଥିବ, ଷ୍ଟାଫ୍ ମାନେ ବୁଲିବେ, ପ୍ରୋଟେକ୍ସନ୍ ଆପେ ଆପେ ହେଇଯିବ। ତେଣୁ ବରଂ ସେଇଟା ସେ ମେଥଡ଼ ଆଡ଼ପ୍ଟ କରନ୍ତୁ। ଗୋଟେ ଥର ଯାଇ କରିକି କାମ ଛିଣ୍ଡେଇ ଦେଇକି ଆସିକି ବସିଲେ ହେବନି।
ତେଣୁ ଗୋଟେ ମେଥଡୋଲୋଜି, ପ୍ରପର ମେଥଡୋଲୋଜି ଆସୁ, କେଉଁ ଟାଇମ୍ରେ କରିବେ, କେମିତି କରିବେ, ତାକୁ ଯଦି ନିର୍ଦ୍ଦିଷ୍ଟ ନ କରାଗଲା ତେବେ ଠିକ୍ ଅନ୍ଧାରରେ ରହିଯିବ ବିଭାଗ।